ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଓଉ ଖଟା ବନେଇବା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆମାନଙ୍କ ଭାତ ସାଙ୍ଗେ ଟିକେ ଓଉ ଖଟା ହେଇଗଲେ ଖାଇବାର ମଜା ଦୁଇଗୁଣା ଅଧିକା ବଢ଼ିଯାଏ। ତ ଚାଲନ୍ତୁ ଆଜି ଗୋଟେ ଇଜି ଆଣ୍ଡ ଇନଷ୍ଟାଣ୍ଟ ଓଉ ଖଟା ବନେଇ ଶିଖିବା। ମୁଁ ଓଉ ଖଟା ବନେଇବା ପାଇଁ ଗୋଟେ ଓଉକୁ ଭଲ ଭାବେ ଚୋପା ଛଡ଼େଇ କାଟି ଧୋଇ ରଖିଛି। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଫୁଟଣ, କିଛି ହେଙ୍ଗୁ, ଭୃସଙ୍ଗ ପତ୍ର ଏବଂ ହାଫ୍ ଇଞ୍ଚର ଅଦାକୁ କୋରି ରଖିଛି। 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଗୁଡ଼ ନେଉଛି। ପ୍ରଥମେ କରେଇରେ 2 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଦେବା। ତେଲ ଟିକେ ତାତି ଆସିଲେ ଆମେ ଏଥିରେ ରଖିଥିବା ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକାଇବା। ଏବେ ଏଥିରେ ଭୃସଙ୍ଗ ପତ୍ର ଏବଂ ରଖିଥିବା ଅଦା କୋରାକୁ ପକାଇବା। ଏବେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ପକାଇବା। ଆମେ ବର୍ତ୍ତମାନ ଏଥିରେ ଓଉକୁ ପକାଇ ନେବା। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 1 ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇବା। ୟାକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ଗିନା ପାଣି ଦେଇଦେବା। ମୁଁ ଏଠି ଗୋଟିଏ ଓଉ ନେଉଛି, ତ ସେଇ ଅନୁସାରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ତାକୁ ଆମେ ଘୋଡ଼ଣୀ ଦେଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା ଯେ ଓଉଟି ଆମର କେତେ ସିଝିଛି। ଯଦି ଓଉଟି ଆମର ଭଲ ଭାବେ ସିଝି ଯାଇଥିବ, 80% ସିଝିଗଲେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଦେଖିପାରୁଥିବେ, ଆମ ଓଉଟି ଭଲ ଭାବେ ସିଝି ଆସିଲାଣି, 80% ସିଝିଗଲାଣି। ତ ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିପାରିବା। ତ ବର୍ତ୍ତମାନ ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଦେଉଛି। ଗୁଡ଼କୁ ପକାଇ ଆମେ ୟାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତା ଫଳରେ କ'ଣ ହେବ? ଗୁଡ଼ଟି, ଓଉଟି ଆମର ଗୁଡ଼ ପିଇଯିବ, ଆଉ ଟିକେ 20% ସିଝିଯିବ। ତ 5 ମିନିଟ୍ ପରେ ଦେଖିନେବା। ଦେଖିପାରୁଥିବା କଲର୍ଟି ପୁରା ଚେଞ୍ଜ ହେଇଗଲାଣି। ତ ଦେଖିପାରୁଥିବା କଲର୍ଟି, ଓଉଟି ବି ଯେଉଁ ଥିଲା 20% ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଘରେ କରିଥିବା ଜିରା ଲଙ୍କା ଗୁଣ୍ଡରୁ କିଛି 1 ଟେବୁଲ୍ ସ୍ପୁନ୍ ପକାଇ ନେବା ଏବଂ ଆମର ଗରମ ମସଲା ଗୁଣ୍ଡରୁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେବା। ଏବେ ଦେଖିପାରୁଥିବେ, ଓଉ ଖଟାଟି ପୁରା ପରଫେକ୍ଟ ରେଡ଼ି ହେଇଗଲାଣି ଖାଇବା ପାଇଁ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟରେ ଜଣାଇବେ ଘରେ କରିକି କେମିତି ଲାଗିଲା। ଘରେ କରନ୍ତୁ, ଖାଆନ୍ତୁ ଏବଂ ଜଣାନ୍ତୁ କେମିତି ଲାଗୁଛି।